ଏଇଟା ହେଉଛି ଆମ ନରାଜର ସ୍ପେସିଆଲ ପିଆଜି ଆଉ ତା ସହିତ ମସଲା ବରା, ଗୋଟା 5 ଟଙ୍କା, ଗୋଟା ଟଙ୍କାଟା।
ଏଇ ଆଞ୍ଚ ଗରମ ଅଛି।
ଗରମ ଗରମ। ପ୍ରେମ, କେତେ ପ୍ରେମ, ଓହୋ। ବଢ଼ିଆ କଣ୍ଢେଇ ଗୁଡ଼ା ସବୁ ଅଛି।
ଛୋଟ ଛୋଟ କଣ୍ଢେଇ।
ଭାଇନାଙ୍କ ଦୋକାନରେ ଛୋଟ ଛୋଟ କଣ୍ଢେଇ ଗୁଡ଼ା, ଏଇଟା 30 ଟଙ୍କା ଲେଖା କହୁଛନ୍ତି। The most unique thing of any mela, Mathura cake, ଲଙ୍କା ଚପ୍, କଟଲେଟ୍।
नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯିବା ନରାଜ। ଏଇଟା ହେଉଛି ରାତିଆ ଟ୍ରିପ୍, ମାନେ ଏ ଟ୍ରିପ୍ଟା ଟୋଟାଲ ରାତିରେ ହେଉଛି, ଆର ଦିନ ସହିତ କିଛି ସମ୍ପର୍କ ନାହିଁ। ତ ଏଇଟା ହେଉଛି ରାତିଆ ଟ୍ରିପ୍। ଆଉ ଆଜି ଯେହେତୁ ରଶ୍ମି ଭାଇ ଘରେ ଅଛନ୍ତି, ତ ରଶ୍ମି ଭାଇଙ୍କ ସହିତ ଏ ଟ୍ରିପ୍ଟା ଆମେ କରୁଛୁ। ଦାଢ଼ି ଗୁଡ଼ା ସତରେ ଟିକେ ଅଖାଡ଼ ହେଇଗଲାଣି, କାଟିବାକୁ ପଡ଼ିବ, ସାଇଜ୍ କରିବାକୁ ପଡ଼ିବ। ତ ଏଇ ହେଉଛି କଥା, ଯେହେତୁ ରଶ୍ମି ଭାଇ ଘରେ ଅଛନ୍ତି, ତ ତାଙ୍କ ସହିତ ଆମେ ଗୋଟେ ଟ୍ରିପ୍ କରୁଛୁ। ଅବିକା ଯାଉଛୁ ଟିକେ ନରାଜ। ନରାଜର ଗୋଟେ ସ୍ପେଶିଆଲ ପକୁଡ଼ି ଅଛି, ଟଙ୍କାଟାରେ ଗୋଟିଏ ପିଆଜି। ନରାଜର ସ୍ପେଶିଆଲ ପିଆଜି ଟଙ୍କାଟାରେ ଗୋଟିଏ, ଆଉ ସ୍ପେଶିଆଲ ବିରି ବରା ଏଡ଼ିକି ଏଡ଼ିକି 5 ଟଙ୍କା ଗୋଟା। ବଢ଼ିଆ ଲୋକେସନଟା, ମାନେ ପ୍ରବଳ ଭିଡ଼ ହୁଏ ସେଠି, ସେଠିକି ଟିକେ ଯିବା। ତାପରେ ଆମର ଯେଉଁ CDA sector 9 ଶିଶୁ ମନ୍ଦିର ପଡ଼ିଆ ଯେଉଁଟା, ସେଇଠି ଗୋଟେ କ'ଣ ମେଳା ପଡ଼ିଛି, ସେ ମେଳାଟା ବି ଦେଖିବା, ଟୋଟାଲ ଉପରେ ଘୋଗା କରିବା। ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି ମାତ୍ରରୁ ମାତ୍ର 1K। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଯିବା। ମାନେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହିଁବି। ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ କଲା ପରେ କିଛିଟା ଏଇଭଳି ଆପଣ ଇଣ୍ଟରଫେସ୍ ଆସିଯିବ ସ୍କ୍ରିନ୍ ଉପରେ। ଏଇ ଇଣ୍ଟରଫେସ୍ ଆସିସାରିଲା ପରେ ତାପରେ ଆପଣ ଏଥିରେ ଲଗ୍ଇନ୍ କରିଦେବେ, ଫୋନ୍ ନମ୍ବର ଦେଇଦେବେ, ତାପରେ ଯେଉଁ OTP ଫୋଟିପି ଯାହା ଆସିବା କଥା ଭେରିଫିକେସନ୍ ଆପଣ ଆରାମସେ କରିଦେବେ। କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ମାନେ ଏଥିରେ ଆପଣ ଯଦି ଆପଣଙ୍କ ସାଙ୍ଗମାନଙ୍କୁ ରେଫର କରୁଛନ୍ତି, ତାହେଲେ ବି ଆପଣ ପଇସା ପାଇପାରିବେ। ତ ଏଇଠି ଦେଖନ୍ତୁ, ଆପଣ ଗୋଟାଏ ରେଫର କଲେ 80 ଟଙ୍କା ପାଇବେ, ଦୁଇଟା ରେଫର କଲେ 90, ତିନିଟା ରେଫର କଲେ 100। ତ ଏଇଭଳି ଆପଣ ଆରାମସେ ପଇସା ପାଇପାରିବେ। ଆଉ କେବଳ ଏତିକି ହିଁ ନୁହଁ, ମାନେ ଆ ଦେହରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣ କରିପାରିବେ। ତ ଏଥିରେ ଆପଣ ଡିପୋଜିଟ୍ କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମର ବହୁତ ସାରା, ଏଇଠି ଆପଣ ଯଦି କ୍ଲିକ୍ କରିବେ 1000, 3000, 5000, 6000 ସବୁ ଏପଟେ ଆମାଉଣ୍ଟ ଅଛି। ତାପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆରାମସେ ଆପଣ ଡିପୋଜିଟ୍ ଏଥିରେ କରିପାରିବେ। ଏଥିରେ ଆମର ବହୁତ ସାରା ଗେମ୍ ଅଛି, ତା ଭିତରେ ମୁଁ ଚୁଜ୍ କରିଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ମୁଁ ଅବିକା ଡ୍ରାଗନ୍ ଉପରେ ଲଗେଇଛି 10 ଟଙ୍କା, ଦେଖିବା କ'ଣ କେମିତି ହେଉଛି। ତ ଅବିକା ଆମର ଏଠି ଯେତେବେଳେ ଷ୍ଟପ୍ କହିଦେବ, ଆମକୁ ଷ୍ଟପ୍ କରିବାର ଅଛି। ତାପରେ ଦେଖିବା କ'ଣ କେମିତି ହେଉଛି। ଚାଲିଛି ଚାଲିଛି, ଆ ହା, ତ ଟାଇଗର ଜିତିଗଲା। କିଛି ଅସୁବିଧା ନାହିଁ, ଆମେ 3x method ପକେଇବା। 3x method ପକେଇ ପୁଣି ସେ ଡ୍ରାଗନ୍ ଉପରେ ହିଁ ଲଗେଇବା। ତ ଅବିକା 3x method ଆମର ପଡ଼ି ସାରିଛି। ଅବିକା ଗେମ୍ ଚାଲିଛି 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 ଚାଲିଛି। ତ ଦେଖିବା କ'ଣ ହେଉଛି। ଆଣ୍ଡ ୟେସ୍, ଡ୍ରାଗନ୍ ଜିତି ସାରିଛି। ତ ଏଇଭଳି ଆପଣଙ୍କୁ ଖେଳିବାର ଅଛି, ଆଉ କିଛି କରିବାର ନାହିଁ। ତ ଏଥିରେ ଆପଣ ଇଜିଲି ପଇସାଟା ୱିଡ୍ର ବି କରିପାରିବେ। ୱିଡ୍ର ସେକ୍ସନକୁ ଯିବେ, ଆପଣ ଯେତିକି ଆମାଉଣ୍ଟ ଦରକାର ସେତିକି ଆମାଉଣ୍ଟ ଆପଣ ଟାଇପ୍ କରିଦେବେ, ୟୁଜର ନେମ୍, ୟୁଜର ID ସବୁ ଆପଣ ମାରିଦେବେ, ତାପରେ ୱିଡ୍ର ମାରିଦେବେ। ୱିଡ୍ର ମାରିଦେଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଆସିଯିବ। ଏଇଠି ଦେଖନ୍ତୁ, ମୋ ସ୍କ୍ରିନ୍ ଉପରେ ଯେମିତି ଆସୁଛି ସେମିତି ଆପଣଙ୍କୁ ପଇସା ଆସିଯିବ। ତ ଆଉ ଡେରି କରନ୍ତୁନି, ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ତ ନରାଜ ପାଗ ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ହେଉଛି ଆକ୍ଚୁଆଲ ନରାଜ ପାଗ। ତ ଟିକେ ଯିବା ନରାଜ, ଟିକେ ବୁଲିବା। ତା ପୂର୍ବରୁ ଟିକେ ରେନକୋଟ୍ ଫେନକୋଟ୍ କିଣିବାର ଅଛି, ଏଇସବୁ କାମ ଅଛି। ଆଉ କିନ୍ତୁ ଏଇଠି ଦେଖିଲେ ମାନେ କେମିତି ଅଲଗା ପ୍ରକାର ଦେଖାଯାଉନି ଦୃଶ୍ୟଟା। ଏଇ ବ୍ରିଜ୍ ଉପରେ ଏଇ ଯେଉଁ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ। ରାଜହଂସ, ରାଜରତନ, ଅମ୍ବର, ରାଜରତନ ନୁହଁ, ରାଜହଂସ, ଅମ୍ବର ସବୁ ବୁଲିଦେଲୁ, କେଉଁଠି ମୋ ପାଇଁ ରେନକୋଟ୍ ନାହିଁ। ଛୋଟିଆ ମଣିଷଟା ନା, ଏତେ ଛୋଟ ମଣିଷଙ୍କ ପାଇଁ ସିଏ ରେନକୋଟ୍ ତିଆରି କରୁନାହାନ୍ତି। ଏତେ ଛୋଟ ଲୋକ ହେଲେ କୋଉଠି ସେ ତିଆରି କରିବେ?
ଏତେ ଛୋଟ ସାଇଜ ସବୁ ତିଆରି କରନ୍ତି ନାହିଁ।
ସେଇ ତ କହୁଛି।
ମିଳିବ ବି କୋଉଠି?
ମିଳିବ ବି କୋଉଠି?
ଯଦି କୋଉଠି କାହା ନଜରରେ ପଡୁଛି, ଯଦି କହିବେ।
ଯଦି କାହାର ବାହାଘରରେ ପାଲ ଫାଲ ଆସିଥିଲା, ବଳି ଯାଇଛି, ତ ମୋତେ କୁହନ୍ତୁ, ମୁଁ ସିଲେଇ କରିକି ଲଗେଇଦେବି। ଆଜି ଆମେ କେହି କଥାବାର୍ତ୍ତା ହେଇନୁ, କିନ୍ତୁ ଇଏ ନାଲି, ଏଇଠି ଦେଖନ୍ତୁ ବିକାଶ ବାବୁ ନାଲି, ଏ ମୁଁ ନାଲି, ଆଜି ପୁରା ଆମ ବଉଁଶ ନାଲି ହେଇକି ବୁଲୁଛୁ। ଏଇ ହେଉଛି କଥା। ତାପରେ ରଶ୍ମି ଦେଖିବା କ'ଣ ପିନ୍ଧିଛି। ଆମେ ଟିକେ ଯିବା ନରାଜ ଅଭିମୁଖେ।
ଭ୍ରମଣ କରିବା ଅଭିମୁଖେ।
ଏ ବିକାଶ, ତୁ ଯୋଉ ଖାଇଥିଲୁ ଇଏ ଯୋଉ ପିଆଜି କୋଉଠି ଖାଇଥିଲୁ?
ଆଦର୍ଶ କ୍ଷେତ୍ର ତ?
ହଁ।
ଛକ ଉପରେ ଟର୍ନିଂ ଯୋଉ ଯାଉଛି।
ପୁରା ଛକ ଉପରେ। କେତେ ଟଙ୍କା ଲେଖା ଗୋଟେ?
କଣ 25-30 ଟଙ୍କା ହେଲା ଗୋଟେ।
ଏ ପଇସା ପତ୍ର ବିକାଶ ବାବୁ ଖାତିର କରନ୍ତିନି। କେତେ ଟଙ୍କା କ'ଣ, ସିଏ ଏମିତି ପିନଟ୍, ସେମିତି ଫୋପାଡ଼ି ଦିଅନ୍ତି ସିଏ। ତ ଆମେ ଅବିକା ଯାଉଛୁ ସେଇଠିକି। ଅବିକା ଏଇଠୁ ଯିବୁ ଚହଟା, ଚହଟାରୁ ରଶ୍ମି ଆସିବ, ବିକାଶ ବାବୁ ଟ୍ରାନ୍ସଫର ହେବେ ସେଇଠୁ ଆଗକୁ। ଆମେ ନରାଜ ଅଭିମୁଖେ ଅଗ୍ରସର। ଆଉ ଆମର ରଶ୍ମି ଚୋର ଏପର୍ଯ୍ୟନ୍ତ ଯାଏ ଆସିନାହିଁ, ବାହାରିନି ଘରୁ, ମିଛ କଥା କହୁଛି। ଆମେ ଚାଲିଛୁ, ଆଉ ଆମେ ଚାଲିଛୁ।
ତାକୁ ପଚାରିଲୁ, ଭାଇ ତୁ କୋଉଠି? ସେ କହିଲା ମୁଁ ଉଠୁଛି।
ସେ ଘରୁ ଉଠୁଛି। ଆଉ ଆପଣମାନେ ତ ଜାଣିଛନ୍ତି କି ରଶ୍ମିତା ଜିନ୍ଦଗିରେ ଜଲ୍ଦି ଆସିବନି, ତ ସିଏ ଏପର୍ଯ୍ୟନ୍ତ ଯାଏ ଆସିନି। ଆମେ ଆସିକି ଆମ ଚା ଲୋକେସନରେ ପହଞ୍ଚିବ, ଚା ପିଇବା। ଆଗେ ଧରୁଛି।
ତୋ ଚଷମା ଆଖି ଧରି।
ମାନେ ତମେ ତମ ଦିହାତିରେ ମାନେ ଜଲ୍ଦି ଆସିପାରିବନି।
ଯାଇଥିଲି, ଜୋତାଟା ଆଣିଲି, ଜୋତାଟା ଆଣିକି ସେଠୁ।
କୋଉ ଜୋତା ଆଣିଲ?
ଟେନିସ୍ ସୁ ଗୋଟେ ଆଣିଲି।
ଏ ରଶ୍ମି ପାଇଁ ଆଣିବନି? ର ର ର ର, ତା ବୋଲି କ'ଣ ତୁ ତ ହାତ ନଗେଇଦେବୁ ଚା ଭିତରେ ନା କ'ଣ?
ତାପରେ
ହଁ, ତାପରେ?
ତାପରେ ଆମ ଘରର ଆସୁଥିଲା ଗ୍ରିଲ୍ ଫ୍ରିଲ୍ ସବୁ।
ଆଚ୍ଛା, ବଡ଼ ଲୋକ, ତିନି ତାଲା ଘର ଏକା ସାଙ୍ଗରେ ହେଉଛି, ୟୁଟ୍ୟୁବ୍ ପଇସା ପାଇଛନ୍ତି, ଏଇ ହେଉଛି କଥା। ଦେବର ଚା ଆସିଗଲା, ମୋର ଚା ଆସିଗଲା, ତାକୁ ଆଉ ଦୁଇଟା ଆଣିବ ବିକାଶ, ଆଉ ଦୁଇଟା ଦୁଇଟା। ଏ ଆସିଗଲା ବା, ଆଉ ଗୋଟେ ଗୋଟେ। ଏ ଡହରାଟା ପଳେଇ ଆଇଲା ବା, ଆମେ ଭାବୁଥିଲୁ ଆସିବନି ବୋଲି। ଯା ଯା ରଶ୍ମି ଯା, ସିଏ ତ ଦେଇକି ଆଣିବ, ତୁ ପଳେଇ ଆ। କଟକରେ ଆମର ବହୁତ ଚା ଅଛି, ବହୁତ ଚା, କିନ୍ତୁ ଏ ଯେଉଁ ଚାର ଯେଉଁ ଟେଷ୍ଟ ଆପଣ କେଉଁଠି ପାଇବେନି। ମାନେ ପରଫେକ୍ଟ ମିଠା, ପରଫେକ୍ଟ ଚା, ପରଫେକ୍ଟ ପତି, ପରଫେକ୍ଟ କ୍ଷୀର, perfect glass, perfect rate, perfect quantity, quality, ସବୁ ପରଫେକ୍ଟ।
ଅଭଦ୍ର ଅଶିକ୍ଷିତ, ଚିୟର୍ସ ତ କର।
କର କର।
ଚମ୍ପୁ ହେଇଗଲାଣି ସେଟା, ଚୁଟି କାଟି ହଉନି ଆହୁରି ଗୋଟେ ମାସ।
କାଇଁ ଶ୍ରାବଣ ମାସରେ କାଟିବନି? ଓ ହୋ, ଆଇଁଷ ଖାଉନଥିବ ନା? ମୁଁ କଣ ଜମା ଦେଖିଛି? ମୁଁ କଣ ଜମା ଦେଖିଛି ତମ ଆଇଁଷ ଖାଇବାର?
କୋଉ ଦିନ?
କୁହନି କୁହନି।
ଗୋଟେ କିଏ ଖାଉଥିଲା ଆଇଁଷ ବୋଧେ।
ତଳେ କି ଗୋଟେ।
ହଗି ଦେଇଛି କପ୍ ତଳେ।
ଚା ବି ଏତେ ସର।
କେମିତି ଲାଗୁଛି?
ଦେଖୁନୁ।
ସର ଇସି।
ଏଟା ଦେବା ବାଛିକି ନେଇ।
କି ସର ବି।
ବାଛି ତତେ ଦେଇ ଦେଇଛି ଗୋଟେ।
ମତେ କୋଉଠି ଦେଇଛି? ଏଇଟା ମୋର ତା।
ମାନେ ଫଟୋ ଦେଖ, ଗୋଟେ ଚାରେ ପୁରା ସର।
ମାନେ ଭର୍ତ୍ତି ହେଇଛି ସର, ଫଟୋରେ ରୁହ ଦେଖାଯାଉନି। ଦେଖିଲି ତ ଚାଟା।
ଖାଲି ସର।
ମାନେ ବାଛିକି ନେଇଯାଇଛି, ଏଡ଼େ କୋଢ଼ିଆ, ଏଡ଼େ କୋଢ଼ିଆ। ଏଇ ହେଉଛି କଥା, ଇଏ ତ ସମସ୍ତଙ୍କ ଠାରୁ ପରମ କୋଢ଼ିଆ। ଆଉ କେମିତି ଲାଗୁଛି?
ଭଲ ଲାଗିଲା, first time try.
First time ପିଇଲ ତମେ? ତମେ ଏଠି କେବେ ପିଇ ନଥିଲ?
ଟିକେ ପିଇନି, ଭିଡ଼ ସକାଶେ ମୁଁ ରୁହେନି, ପଳାଏ ଡାଇରେକ୍ଟ।
ଏ ମିଛ କଥା କହୁଛି ନା?
ଏଇଟା ଟିକେ ଅତି ଛୋଟ ଲୋକ କଥା ହେଇଗଲାନି?
ଅତି ଛୋଟ ଲୋକ ଏଇଟା, ଛୋଟ ଲୋକଟା ବା ଏଇଟା କ'ଣ ବଡ଼ ଲୋକ?
ବଡ଼ ଲୋକ।
ବଡ଼ ଲୋକ ମାନେ ଅତି ଛୋଟ ଲୋକ, ତିନି ତାଲା ଘର ଏକାଥରେ। ଆମର କ'ଣ, ଆମେ ଗୋଟେ ବଖରାରୁ ଉଧେଇ ପାରୁନୁ।
ଆମେ ଯାଉନି ତ।
ଯାଉନାହିଁ ତ ଆଉ। କିନ୍ତୁ ଏକାଥରେ ଛୋଟ ଲୋକ, ଛୋଟ ଲୋକ ଯେହେତୁ, ତାପରେ ଅଙ୍କଲ ପୋଲିସରେ ଥିଲେ, ମୁଁ ଆଉ କିଛି କହିବାକୁ ଚାହୁଁନି। ଅଙ୍କଲ କିଛି କିଛି ମୁଁ ଆଉ କିଛି କହିବାକୁ ଚାହୁଁନି। ମାନେ ନରାଜ ପାଗ is always ନରାଜ ପାଗ। କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ, ମାନେ ପାଗଟା କ'ଣ ଦେଖାଯାଉଛି କହିଲୁ? ହା, କାଇଁ ବେମାର ଛାଡ଼ୁଛୁ? ପାଗଟା କ'ଣ ଦେଖାଯାଉଛି ଦେଖ, ବେକାରିଆ କଥା ଗୁରା କହୁଛୁ। ତ ଆମେ ଯାଉଛୁ, ବିକାଶ କୋଉଠି ଗୋଟେ ପିଆଜି ଖାଇଥିଲା, ପିଆଜି। ତ ଆମେ ଯାଉଛୁ ଟିକେ, ଭାୟା ଥୋଡ଼ା ପିଆଜି ଦେନା, ବାଡ଼ିଆ ପିଆଜି। ଆମେ ଟିକେ ଯାଉଛୁ ବାଡ଼ିଆ ପିଆଜି ଖାଇବାକୁ। ରଶ୍ମି ଭାଇ, ମୁଁ, ଆମେ ସବୁ ଆଇଛୁ। ଏଇଠି ଗୋଟେ ବରା ଦୋକାନ ଅଛି, ଏଇଠି ଗୋଟେ ବରା ଦୋକାନ ଅଛି ଏଇଠି। ଏଇଟା ହେଉଛି ନରାଜର ଫେମସ୍ ବରା ଦୋକାନ, ଯେଉଁଠିକି ବିକାଶ ଖାଇଥିଲା। ବିକାଶକୁ ପିଆଜି ବହୁତ ଭଲ ଲାଗିଥିଲା, ତ ଆମେ ସେଠିକି ଯାଉଛୁ ଖାଇବା ପାଇଁ। ଆଉ ସେଠି ବିଲେଇ ବସି ମାଛ ଜଗୁଛି, ଦେଖାଉଛି।
ସେଠି କ'ଣ?
ଚାକୁନି ଚାକୁନି ଭାଇ, ବିଶ୍ୱାସ କରନି, ଜୀବନର ଆତ୍ମସଂଯମ ଆଉ ବୈରାଗ୍ୟର ପ୍ରକୃତ ନିଦର୍ଶନ ଦେଖ। ମାଛ ଅଛି ପାଖରେ କିନ୍ତୁ ଖାଉନି।
ଏଇଟା। ସେ ଖାଉନି।
ଶ୍ରାବଣ ମାସ।
ନାଇଁ, ମାଛ ନାଇଁ, ମାଛ
ଇଏ ସବୁବେଳେ
ନା, ଶ୍ରାବଣ ମାସ ସକାଶେ ବିଲେଇ ଖାଉନି, ଶିବ ଭକ୍ତ ସିଏ।
ରୁହ ରୁହ, ଦେଖିବା। ଦେଖନ୍ତୁ, ସେଇଠି ସେ ବଇଛି, ମାଛ ଜଗୁଛି, ଆଗରେ ଭରା ମାଛ ଅଛି।
ଶ୍ରାବଣ ମାସ।
କିନ୍ତୁ ସେ ଖାଉନାହିଁ। ଆଉ ଇଏ ଆଇଛୁ, ସେଇଠି ଆମର ପିଆଜି ପଡ଼ିଛି, ଖାଇବା। ଆଉ ସେଇଭଳି ଆଉ। ପ୍ଲେଟ୍ ଦେବ ପିଆଜି, ତରକାରୀ ଦେବନି, ଖାଲି ଟିକେ ସସ୍ ଦେବ। ତ ଏଇଟା ହେଉଛି ତାଙ୍କର ମସଲା ବରା, ଏଇଟା ନର୍ମାଲ ପିଆଜି। ଆଉ ସେଠି ଆମର ପ୍ରିପେୟାର ହେଉଛି।
ମସଲା ବରା ତିଆରି ଚାଲିଛି।
ଆଉ।
ନରାଜର ସ୍ପେସିଆଲ ପିଆଜି ଆଉ ତା ସହିତ ମସଲା ବରା, ଗୋଟା 5 ଟଙ୍କା, ଗୋଟା ଟଙ୍କାଟା। ସେ କ'ଣ ସେମିତି ହଉଛ ତମେ ରଶ୍ମି ଭାଇ? ସବୁବେଳେ ଗୋଟେ ଏମିତି ଫଟୋ ଉଠେଇବାକୁ ହବ ତମେ? ଥମ୍ବନେଲ୍ ତ ମୁଁ କରୁଛି, ତମେ କୋଉଠି କରୁଛ? ଦେଖନ୍ତୁ, ଏଇଟା ହେଉଛି ଟଙ୍କାଟା, ଟଙ୍କିକିଆ ପିଆଜି, ଟଙ୍କିକିଆ ପିଆଜି। ଆଉ ଏଇଟା ହେଉଛି ତାଙ୍କର ଚଟନି। ଏଟାକୁ ଟିକେ ବୁଡ଼େଇବା ଆଉ ଖାଇବା। ପିଆଜଟା ସଲିଡ୍ ଲାଗୁଛି। ମାନେ ବିକାଶ ଏଇଟା ଖାଇକି ଯାଇଥିଲା, ଆଉ ବିକାଶ କହିଲା ଭଲ ଲାଗୁଛି, ଭଲ ଲାଗୁଛି ନା? ତମେ ମସଲା ବରାଟା ଦେଖିଲ ଟିକେ ଫଟେଇକି। ଏଇଟା ହେଉଛି ଆମର ମସଲା ବରା। ନରାଜର ମସଲା ବରା ଚାରିଆଡ଼େ ମାନେ କରୁଛନ୍ତି ନା। ସ୍ମେଲଟା କ'ଣ ଆଳୁ ଚପର ଆଳୁ ଭଳିଆ ସ୍ମେଲ୍ ହେଉଥିବ। ଆଉ କ'ଣ ଲଗେଇ ଖାଅ, କେମିତି ଲାଗୁଛି କ'ଣ ଟିକେ କୁହ।
ଏଟା ବିରି ବରା।
ବିରି ମସଲା ବରା।
ଆଳୁ ବିରି, ବିରି ଚପ୍, ବିରି ଚପ୍।
କେମିତି ଲାଗୁଛି?
ବରା କ୍ୱାଲିଟିଟା ଭଲ ଅଛି।
ବିରି ଚପ୍, ବିରି ବରା, ଏ ଯୋଉ ତାକୁ କୋଉଠି ମସଲା ବରା କହୁଛନ୍ତି, ମନ ଇଚ୍ଛା ଯାହା ଯୋଉଠି ପାଉଛନ୍ତି।
ବିରି ଚପ୍ କୋଉଠି କହୁଛନ୍ତି ତାକୁ? ଗୋଟେ ପିଆଜି ମାରି।
କୋଉଠି ବୋନ୍ଦା କହୁଛନ୍ତି, ବୋନ୍ଦା ଜାଣିନ? ବୋନ୍ଦା। ଆରେ ଆମେ ଯୋଉ ଖାଇଥିଲୁ ବିଶାଖାପଟଣାରେ, ଯୋଉ ଏଡ଼ିକି ଏଡ଼ିକି ଗୋଲ ଗୋଲ, ଏଡ଼ିକି ଏଡ଼ିକି ଗୋଲ ଗୋଲ, ତାକୁ ବୋନ୍ଦା କୁହନ୍ତି। ବୋନ୍ଦା ଗୋଟେ ଟୋକା ବି ଓ ଜାଗାରେ ଏ ଲେଖିକି ଲେଖିଥିଲା। ମୁଁ ଭାବିଲି ଆରେ ହେ, ଇଏ କଥା କହୁଛି। ମୁଁ ସେଠି କମେଣ୍ଟ ଡିଲିଟ୍ କରିଦେଲି। ଦେଖିଲା ବେଳକୁ ଆକ୍ଚୁଆଲିରେ ବି ତା ନାଁ ସେଇଆ ହିଁ, କିନ୍ତୁ ଇଏ ଏ ଲେଖିଥିଲା, ସେଇଟା ଓ ହବ।
ଭେରାଇଟି ଭେରାଇଟି ନା।
ଭେରାଇଟି ଭେରାଇଟି ନା, ବୁଝିପାରୁଛ ବିକାଶ ସବୁ? ତ ସେଇଠି ଦେଖନ୍ତୁ, ଭିଡ଼ ବି ସେଇଭଳିଆ ହେଇଛି, ଜାଗାଟା ସେଇଭଳିଆ, ଭିଡ଼ ସେଇଭଳିଆ। ଆଉ କ'ଣ, ଏଇ ହେଉଛି ଆମର ଜିନିଷ। ଏଇ ଯେଉଁ ଟ୍ରୁ ଏଗୁଡ଼ା ଆଗରୁ ଆଠଣାରେ ଟଙ୍କାଟାରେ ଚାରିଟା, ଏବେ ବି ମିଳୁଛି ଆମ ଘର ପାଖରେ। ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜାଗା, ଏ ପିଆଜି ଟଙ୍କାଟାରେ ଚାରିଟା ମିଳୁଛି। କିଏ ଉତ୍ପାତ ହେଲାଣି? ହଁ, ସେଠି ସିଏ ଉତ୍ପାତ ହେଲାଣି, ବାଡ଼ି ଫାଡ଼ି ଧରି ଗୋଡ଼େଇଲାଣି ଭକ୍ତ। Serbian man, Serbian man on the streets of Naraj. ଇଏ ହେଉଛି ଆମର ସର୍ବିଆନ୍ ମ୍ୟାନ୍, ଆପଣମାନେ ଦେଖିପାରୁଥିବେ।
ତାଙ୍କର ବିପି ହେଇଯାଇଛି।
ତାଙ୍କର ବିପି ହାଇ ହେଇଯାଇଛି, ସେ ବାଡ଼ି ଧରି ଗୋଡ଼ଉଛନ୍ତି ସମସ୍ତେ, ଗୋଡ଼େଇଲାଣି ସେ। ଦେଖନ୍ତୁ, ବାଡ଼ି ଧରିକି ସେ ବୁଲୁଛି। ଏ ମାରିବି ଧରି ମୁହଁ ଫଟେଇଦେବି। ହଁ, ମୁହଁ ଉଠାଅ ସେଠୁ, ଦେବ ଉଠିଲୁ, ବାଡ଼େଇବ ଧରିକି, ସେ ସାଇଜ୍ ହେଇଯିବ ଏଥର। ସେଇ କଥା, ସେଇ କଥା, ପୁରା ଠିକ୍ କଥା। ସେ ମଉସା ଯାହା କହୁଛନ୍ତି ପୁରା ଠିକ୍ କଥା। ହଁ, ୟେସ୍, ଆବସଲ୍ୟୁଟଲି। ସେ କହୁଛି I am very very dangerous. ଆଉ ଥରେ ଲୋକେସନଟା କହିଦେଉଛି। ଆମର ଯେଉଁ ବ୍ରିଜ୍ ଅଛି ସେପଟରେ ଆମର ଅଛି, କ'ଣ ସେଟା, କେଉଁ ବ୍ରିଜ୍ ଆମର ସେଟା? ନରାଜ ବ୍ରିଜ୍। ନରାଜ ବ୍ରିଜ୍ ଜଷ୍ଟ କ୍ରସ୍ କରିବେ, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଆମର, ସେ ଯେଉଁ ଉପରକୁ ପାହାଡ଼ ଉପରକୁ ଯିବେ ଗଲା ବେଳକୁ, ଶ୍ରୀ ଶ୍ରୀ ଆଡ଼କୁ ଗଲାବେଳକୁ ଏଠି ଯେଉଁ ପଥର ଗଦା ହେଇଛି, ପଥର ସାଇଡ଼୍ରେ ଦୋକାନଟା।
2,000 years later.
Shri Saibaba Meena Bazaar is back. ତ ଏଇଟା ହେଉଛି ଆମର ସିଡିଏର ଯେଉଁ ଆମର ଏଇଟା ରଶ୍ମି ଭାଇ, ଏଇଟା କେଉଁ ଗ୍ରାଉଣ୍ଡ? ବିକାଶ, ବିକାଶ, ଏଇଟା କେଉଁ ଗ୍ରାଉଣ୍ଡ? ଶିଶୁ ମନ୍ଦିର ଗ୍ରାଉଣ୍ଡ, ଶିଶୁ ମନ୍ଦିର ପଡ଼ିଆ। ଆମର ଯେଉଁଠି ଡିଜେ ନାଇଟ୍ ହେଇଥିଲା, ଏଇଟା ହେଉଛି ସେଇ ଜାଗା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଛ ପଡ଼ିଆଟା। ତ ଯିବା ସେଠି, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଏଇଟା ରଶ୍ମି ଭାଇଙ୍କ ଯବାନୀ ଆପଣ ଦେଖିବେ, ଯବାନୀ ନୁହଁ, ବୁଢ଼ାପା ଆପଣ ଦେଖିବେ। ଏଇଟା ହେଉଛି ଜାଗା। ଚାଲନ୍ତୁ ଯିବା ଭିତରକୁ, ତାପରେ ଆପଣଙ୍କୁ ରଶ୍ମି ଭାଇ କହିବେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। କିନ୍ତୁ ଦେଖିକି ତ ଲାଗୁଛି ପୁରା ଫୁଲ୍ ଫୁଲ୍ ଅଛି, ଭଲ ତ ଲାଗୁଛି ବହୁତ। ସବୁଠାରୁ ୟୁନିକ୍ ଜିନିଷଟା ଯେହେତୁ ଏଇଠି ଥିଲା, ତ ମୁଁ ଆଉ ୱେଟ୍ କରିପାରିଲିନି। ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍।
ଏଇଟା ଆମର ଫାଷ୍ଟ ସପ୍ ଅଛି କୋଲକାତା ଟାଟୁ ସେଣ୍ଟର। ଏଇଟା ଆମ ଦେଶୀ ଟାଟୁ ସେଣ୍ଟର ଗୁଡ଼ା। ମାନେ ଏଠି ଯଦି ଆପଣ ଛପେଇଲା ବାଲା କରୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ସେ ଛୁଞ୍ଚି ବାଲା, ହଁ, ଗାରେଇଲା ବାଲା, ଛୁଞ୍ଚିରେ ଫୋଡ଼ିଲା ବାଲା, ସେଗୁଡ଼ା ଟିକେ ଦୂରେଇ ରହିବେ, କାରଣ
ସେପଟରେ ଆମର ଅଛି ଅପନ ରାଜସ୍ଥାନ, ଟିକେ
ହଁ, ସେପଟେ ଆମର ଟିକେ ଯିବା। ଏଇଟା ହେଉଛି ଆମର ଅପନ ରାଜସ୍ଥାନ, ମାନେ ଏ ରାଜସ୍ଥାନୀ ଖାଦ୍ୟ, ରାଜସ୍ଥାନୀ ଲୋକ ବି। ଗୋଟେ ଗୋରା ଡେଙ୍ଗା ଟୋକାଟେ ଠିଆ ହେଇଛି। ରାଜସ୍ଥାନୀ ଫୁଡ୍ସ ଆପଣମାନେ ଦେଖିପାରୁଥିବେ, ମିକ୍ସ ଭେଜ୍, ଛୋଲେ ଭଟୁରେ, ଚୁରମା, ବାକି ସବୁ କେତେ କ'ଣ ସବୁ ଅଛି ଏପଟେ, କଚୋଡ଼ି ଫଚୋଡ଼ି ସବୁ ମସ୍ତ ମସ୍ତ ଜିନିଷ ଆପଣମାନେ ଆସିକି ଟ୍ରାଏ କରିପାରିବେ। ତା ପ୍ରାଇସ୍ କେଉଁଠି ଲେଖା ହେଇନି, କିନ୍ତୁ ରାଜସ୍ଥାନୀ ଫୁଡ଼୍ ସବୁ ଯେମିତି ନର୍ମାଲ ମେଳା ଖାଦ୍ୟ। ହଁ, ପ୍ରାଇସ୍ଟା ମଝିରେ ଲେଖା ହେଇଛି, ମଝିରେ ଆପଣ ଦେଖିପାରୁଥିବେ ପ୍ରାଇସ୍ ଗୁଡ଼ା। ତ ବହୁତ କମ୍ ଜିନିଷ ଗୁଡ଼ା 100 ତଳକୁ ଅଛି। ମେଳା ପଇସା ସେ ଷ୍ଟଲ୍ ପକେଇଛନ୍ତି, ତା ପଇସା ଉଠେଇବେନି? ତ ଇଏ ଆମର ରୋଜିସ୍ କିଚେନ୍, ଆପଣଙ୍କ ଛେନା ପୋଡ଼ ପିଠା, ତାପରେ ବାକି ସବୁ ପ୍ରକାର ଓଡ଼ିଆ ଘରର ଦେଶୀ ଖାଦ୍ୟ ଆପଣଙ୍କୁ ଏଇଠି ମିଳିଯିବ। ସବୁ ଦେଶୀ ପିଠା ପଣା ମିଠା ସବୁ କିଛି ଏଇଠି ମିଳିଯିବ। ପଣା ଛାଡ଼, ମାନେ ପିଠା ସହିତ ପଣାଟା ନ ଲଗେଇଲେ କ'ଣ କହିଲ ବୁଝିଲ, ମାନେ ୱାର୍ଡ଼ଟା ଟିକେ ଅଖାଡ଼ୁଆ ଲାଗେ। ଏଇଟା ଆମର ଦ କିଙ୍ଗ ଅଫ୍ ମକଟେଲ୍। ତ ଏଠି ଏ ଭାଇ ହେଉଛନ୍ତି ମକଟେଲ୍ ମାନଙ୍କ ରାଜା, ଏଇମାନେ ହେଉଛନ୍ତି ତାଙ୍କ ପ୍ରଜା। ଦେଖିପାରୁଥିବେ ବୋତଲ ଗୁଡ଼ା ଥୁଆ ହେଇଛି। ଏଗୁଡ଼ା ସବୁ ନର୍ମାଲ ଆପଣ ଡ୍ରିଙ୍କସ୍ ଗୁଡ଼ା, କିଛି ନିଶା ଦ୍ରବ୍ୟ ବିକ୍ରି କରିବେନି, କାରଣ ପୋଲିସ ବାଡ଼ିକି ବାହାର କରିଦେବେ। ଏଠି ଆମର ଅଛି ସବୁ ପର୍ଦା, ବେଡ଼ସିଟ୍ ଆଣ୍ଡ ପିଲୋ କଭର।
ତ ଏଗୁଡ଼ା ବି ଟିକେ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ସବୁ ଏଠି ମିଳେ। ଏଗୁଡ଼ା ସବୁ ଏଇ ରାଜସ୍ଥାନୀ ଜିନିଷ ମାନେ ଆସନ୍ତି ବି, ମାନେ ଏମାନେ ଷ୍ଟଲ୍ ପଡ଼ିଛି, ମଝିରେ ମଝିରେ ସବୁ ଅଟୋ ଧରିକି ଗଳି ଗଳି ବୁଲନ୍ତି। ଏଥରକ ସେଦିନ ଆମର ଗୋଟେ ମେଳା, ଗୋଟେ ବଡ଼ ମେଳା ପଡ଼ିଥିଲା, ଏଥର ଟିକେ ଛୋଟ ମେଳା ପଡ଼ିଥିଲା, କିନ୍ତୁ ଏଥର ଗୋଟେ ବିରାଟ ବଡ଼ ମେଳା ପଡ଼ିଛି, ମାନେ ଦୁନିଆ ଦୋକାନ ପଡ଼ିଛି, ମଝିରେ ମଝିରେ ବି ଦୋକାନ। ସେଦିନ ଖାଲି ବହୁତ ଅନ୍ଧାରେ।
ବହୁତ ଅନ୍ଧାରରେ ଦୋକାନ,
ତା ଏଠି ଆମର କ'ଣ ଭକ୍ତ ଦେବୀ, କ'ଣ ଭରକା ଦେବୀ, ବରଖା ନୁହଁ ବେ, ଭରକା ଦେବୀ, ଭରକା ଦେବୀଙ୍କର ସେକ୍, କୁଲଫି, ଆଇସ୍କ୍ରିମ୍ ସବୁ ପ୍ରକାର ଜିନିଷ ମିଳିପାରିବ। ଏଗୁଡ଼ା ବି ଆପଣଙ୍କୁ ଷ୍ଟାଡ଼ିୟମରେ ମିଳିପାରିବ, ନୂଆ ଜିନିଷ କିଛି ନାହିଁ। ଆଗକୁ ଯିବା, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼। ତ ବ୍ରହ୍ମପୁରର ସବୁ ଫେମସ୍ ଆଚାର ପାମ୍ପଡ଼ ପୁଣି ଏଇଠି ମିଳିପଡ଼ିବ। କିନ୍ତୁ ଏ ଭାଇ ଆମର ବ୍ରହ୍ମପୁର ନୁହନ୍ତି, ଓଡ଼ିଶାର କେଉଁ ସ୍ଥାନରୁ ହେଇଥିବେ, କଟକ ଫଟକରୁ ହେଇଥିବେ ବୋଧେ। ଆଉ କାରଣ ଆମେ ଥରେ ଆଉ ଗୋଟେ ମେଳାରେ ପଚାରିଥିଲୁ, ସିଏ କହିଲେ କି
ଲୋକ ବ୍ରହ୍ମପୁର।
ସେଇଆ ମୁଁ କହିଲି ଲୋକ ବ୍ରହ୍ମପୁରର ନୁହଁ, ଲୋକ ଆମର ଓଡ଼ିଶାର କଟକ, ଭୁବନେଶ୍ୱର କେଉଁଠି ଗୋଟେ ହେଇଥିବେ। ଆଉ ତ ଏଇଠି ଆପଣଙ୍କ ଦେଖିପାରୁଥିବେ ପ୍ରବଳ ଭିଡ଼ ଦିଦିମାନଙ୍କର, ଦଦା ଗୋଟେ ସେଠି ଅଳସ ଭାଙ୍ଗୁଛନ୍ତି। ଛାଡ଼, ଏଠି ଆମର ସବୁ ପ୍ରକାର ଫେସିଆଲ ଜିନିଷ।
ଏଇଠି ଆମର ସବୁ ମୋବାଇଲ କଭର ଗୁଡ଼ା ଭରା ଅଛି। ଏଠି କ'ଣ ଅଛି ଜଣା ନାହିଁ, ପାନ ଫାନ। ଏଠି ଚପଲ ଫପଲ ବିକ୍ରି ହେଉଛି। ରଶ୍ମି ଆପଣଙ୍କୁ ବୋର୍ କରିଦେଇଥିବ, ସେଥିପାଇଁ ମୁଁ ଧରିକି କହିଲି। ଏଠି ତ ସବୁ ଲେଖା ହେଇଛି ବ୍ରହ୍ମପୁରର ଫେମସ୍ ଆଚାର ପାମ୍ପଡ଼। ଆଉ ଏଠି ଖାଲି ଆମର ଏଇ ସବୁ ଜିନିଷ ଗୁଡ଼ା, ଏଇ ସବୁ ଜିନିଷ ଆମର ଭର୍ତ୍ତି, ଚପଲ, ଏଇ କାନର ଚୁଡ଼ି, ଏଠି ଭରା ଭରା ଚୁଡ଼ି ଆମ ଚୁଇଁ ବିକୁଛି। ଏଠି ଆପଣମାନେ ଦେଖିପାରୁଥିବେ ଲାଖ ଚୁଡ଼ି। ତାପରେ ଏଠି ବି ପୁଣି ସେଇ କସ୍ମେଟିକ୍ସ ଦୋକାନ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ପୁଣି ଏପଟରେ ଏଠି ଗୋଟେ, 100 ଫିକ୍ସ ରେଟ୍। ତାପରେ ଏପଟରେ କ'ଣ ଆଉ ସେ କସ୍ମେଟିକ୍ସ ଜିନିଷ ଆଉ ସେ ଛୋଟ ମୋଟ ଜିନିଷ। କାହିଁ ଭାଲୁ ଫାଶୀ କୋଉଠି ଦିଆହେଇଛି? ଆଉ ସେଇଠି ଭାଲୁ ଗୋଟେ ଫାଶୀ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, ଫାଶୀ ଦିଆ ଭାଲୁ। ଏକା କଥା, ଆମେ କହିବୁ ଫାଶୀ ଦିଆହେଇଛି।
ତା ଗୋଡ଼ ତଳେ ଲାଗିନି ମାନେ।
ଏଇଠି ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ଗୁଡ଼ା ଅଛି। ଏଇଠି ଆପଣ ଦେଖନ୍ତୁ, କଣ୍ଢେଇ ଫଣ୍ଡେଇ ଫୁଲ ଗଛ ବଢ଼ିଆ ବଢ଼ିଆ ଅଛି।
ପରିସ୍ଥିତି ଏମିତି ଆସିଲାଣି, ଲୋକ ମାନେ ଓରିଜିନାଲ ଗଛ ଲଗେଇବାକୁ ପସନ୍ଦ କରୁନାହାନ୍ତି, ଘରେ ପୁରଉଛନ୍ତି।
ଡୁପ୍ଲିକେଟ୍ ଗଛ ନେଇ ଲଗାଉଛନ୍ତି। ଏଇଠି ବଢ଼ିଆ କଣ୍ଢେଇ ଗୁଡ଼ା ସବୁ ଅଛି।
ଛୋଟ ଛୋଟ କଣ୍ଢେଇ।
ଭାଇନାଙ୍କ ଦୋକାନରେ ଛୋଟ ଛୋଟ କଣ୍ଢେଇ ଗୁଡ଼ା, ଏଇଟା 30 ଟଙ୍କା ଲେଖା କହୁଛନ୍ତି। 30 ଟଙ୍କା, ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ବହୁତ ସାରା ଅଛି, ଖାଲି ସେମିତି ନୁହଁ, ବହୁତ ସାରା ଡିଜାଇନର ବହୁତ ଗୁଡ଼ା ଅଛି, ବଢ଼ିଆ ଦେଖାଯାଉଛି। ବାଘ ବି ଅଛି ଏଇଠି, ଦେଖନ୍ତୁ ବାଘ। ଏଇଟା ବଢ଼ିଆ ପାଇଲି, ମାନେ ୱର୍ଥ ଇଟ୍ ପୁରା ଜିନିଷ, ସେଇଥିପାଇଁ ଚାରିଟା ନେଇଗଲି, ଚାରିଟା କୁକୁର ନେଇଗଲି। ତାପରେ ଏଠି ଆଉ ଆରେ ଏଇ ଦୋକାନ ବୋଧେ ପାଞ୍ଚଟା ଛଅଟା ପଡ଼ିକି ଦୋକାନ ଫୁଲ୍ ହେଇଯାଉଛି।
ପ୍ରତ୍ୟେକର ଦାମ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ହେୟାର କ୍ଲିପ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ହେୟାର ଷ୍ଟିକ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ଏଠି କ'ଣ ସବୁ ଭରା ଆଇଟମ୍ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଛୁରୀ ଗୋଟେ ନେବାକୁ ଇଚ୍ଛା, ବୁଝିଲୁ, ସିଧା ଖୋଲିବ ପୁରେଇ ଦେବ। ଛୁରୀ ଖୋଲିବ ପୁରେଇ ଦେବ, ମାନେ ଏଇଥିରେ ଖୋଲିବ, ଆରି ଭିତରେ ହିଁ ପୁରେଇବ।
ମାନେ କାମ ସଇଲା ପରେ।
କାମ ସରିଲା ପରେ ଆ ଦେହରେ ପୁରେଇ ଦେବ, ଖୋଲିଦେବ, ପୁରେଇ ଦେବ।
ଆଉ କୋଉଠି ଭାବୁଛ?
ସେଟା ହେଉଛି ବେଷ୍ଟ। ପାନିଆ ଫାନିଆ କ'ଣ ଆମର ବିକାଶ ବାବୁ ଦେଖୁଛନ୍ତି, ଯୋଉଟା ନେବେ। ଆମର ସେମ୍ ଜିନିଷ, ପୁରା ୟୁନିକ୍ ଜିନିଷ, ଯୋଉଟା ଆପଣ ଜାଣି ହିଁ ନଥିବେ, ସେଟା ହେଉଛି ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ଏଇଆ। ଆଉ ସେଠି ଆଉ ଗୋଟେ ୟୁନିକ୍ ଜିନିଷ ଦେଉଛନ୍ତି, ମଞ୍ଚୁରିଆନ୍।
ଭାଇ, ଆଞ୍ଚ ଗରମ ଅଛି।
ଗରମ ଗରମ।
କେତେ ପ୍ରେମ, କେତେ ପ୍ରେମ, ଓହୋ, ପ୍ରେମ ଖାଲି ଉଛୁଳୁଛି ନା ଯୋ, ପ୍ରେମ ଖାଲି ଉଛୁଳୁଛି। ରଶ୍ମି ଏଇଠି ହେୟାର ବ୍ୟାଣ୍ଡ କିଣିବେ ବୋଲି ଯାଇଛନ୍ତି। ଏଇଭଳିଆ ଛପରି ହେୟାର ବ୍ୟାଣ୍ଡ ରଶ୍ମି ଭାଇ କିଣିବେ, ଲଗେଇବେ। ତାପରେ ଏଇଠି ବି ସବୁ ସେଇ ବା କହୁଛି, ସବୁ କସ୍ମେଟିକ୍ସ ଜିନିଷ, ଏଇ ଷ୍ଟିକର, ଛୁଆଙ୍କର ଖେଳନା। ରଶ୍ମି ଭାଇ ଉପର ଗୁଡ଼ା ନେବ ବା, ତା ମୁଣ୍ଡରେ ଫିଟ୍ ହେଉଛି କି ନାହିଁ ଦେଖିବ। ଏପଟରେ ସେପଟ ଲାଇନ୍ରେ ବି ସବୁ ସେଇ ଦୋକାନ। ଏଇଠି ତ ଦୋଳି ଆଉ ଦେଖ ଦେଖ, ଯାଉ ଯାହା ୟୁନିକ୍ ମିଳିବ।
हमरे लिए कुछ नहीं है।
ଆମ ପାଇଁ ଏଠି ହାତରେ କିଛି ନାହିଁ। ଏଇଟା ହେଉଛି the most unique thing of any ମେଳା, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍।
ଶୁଣିଥିବ, ଆଗରୁ ବି ଶୁଣିଥିବ।
ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଆରେ ଏଇ ଯେଉଁ ଆମେ ସେଠି ଯେଉଁ ଆଣିଥିଲେ ଝୁଲା, କିନ୍ତୁ ଆମେ ଝୁଲା କେତେ ଶସ୍ତାରେ ଆଣିଥିଲେ।
ଆରେ ଏଠି ଅଛି ରେ।
ଆରେ ଆମେ ଗୋଟେ ବଜାରକୁ ଯାଇନି, କାଲକାଟାରେ ଆଉ ଗୋଟେ ବଢ଼ିଆ ବଜାର ଅଛି, ଆମେ ଯାଇପାରିଲୁନି।
କ'ଣ କରୁଥିଲୁ କ'ଣ ତୁ?
ତମ ସାଥିରେ ବୁଲୁଥିଲି ଆଉ ତମ ପଛେ ପଛେ ଯାଉଥିଲି ଆଉ ମୁଁ କଣ କରିବି?
କରୁଛ?
ଏଇଆ ହେଉଛି କଥା ଆଉ। ଆରେ ଏଇ ବ୍ୟାଗଟା ଭଲ ଲାଗୁଛି ଭାଇ, ये कितने का है? हाँ, 300। ଆରେ ଏ ତ ବହୁତ ଭଲ କହୁଛି।
ଆମକୁ ତ
ହେଁ, ସେ ତ ଆମ କଲିକତାରେ 600ରୁ କାଟୁନଥିଲା।
ହଁ ଯେ।
300ରେ ଭଲ କହୁଛି। ଦୋଳି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଛି ପ୍ରଥମେ ଏଇ ଦୋଳି, ତାପରେ ଏଠି ଅଛି ଆମର ବ୍ରେକ୍ ଡ୍ୟାନ୍ସ, ସେଠି ଅଛି ଆମର ଟୋରା ଟୋରା। ତାପରେ ଏଠି ହେଲାଣି ଆମର ବର୍ଷା। କେଉଁଠି ଆଗେ ଟିକେ ଲୁଚିବା, ତାପରେ ଯାଇ ଯାହା। ଏଇଠି ଆମର ରାମଦୋଳି। ଏଇଠି ମାନେ ଖେଳନା ଜିନିଷ, ମାନେ ଛୁଆଙ୍କ ଖେଳିବା ଜିନିଷ ଭରା ପଡ଼ିଛି। ତାପରେ ଏଠି ତ ଏଇଟା ପଡ଼ିଛି। ଆର ସ୍ଲୋଗାନ ମୁଁ ବି ଦେଖେଇ। ଶିଶୁ ମନ୍ଦିର ପଡ଼ିଆରେ ଏଇଟା ହେଇଛି। ଛୁଆ ଯିଏ ସବୁ ମାନେ ସ୍କୁଲରୁ ଛୁଟି ହେଇକି ଯିବେ, ତାପରେ 4ଟା ବେଳକୁ ତାଙ୍କରି ପଡ଼ିଆରେ ଯୋଉ କାନ୍ଦ ସେ କରି କରି ଗଡ଼ିବେ, କାରଣ ତାଙ୍କରି ପଡ଼ିଆରେ ହେଉଛି। ବାପା ମା ମାନେ ମନା ବି କରିପାରିବେନି କି ତତେ ଆମେ ନେଇକି ଯିବୁନି। ସେ କହିବେ, ଯଦି ସ୍କୁଲ ନେଇକି ଯାଉଛ, ଏଠି କାହିଁ ନେଇକି ଯିବନି? ଏଠି ନେଇକି ଆସିବେ, ତାପରେ ବାପା ମା ପୁରା କାଙ୍ଗାଳି। ଆଉ କଥା କହିଲା ଭିତରେ କଥା କହିବୁନି, ମାରିକି ଫଟେଇ ଦେବି। ବୁଝିପାରିଲୁ? କହିବୁ ମା ଜାଣିଛୁ ତୁ ଅଭଦ୍ରଟା, ଆଉ କ'ଣ କହିବି? ଏ ହେଉଛି କଥା। ଆଉ ସ୍ଲୋଗାନଟା ଦେଖ, ସେଇଠି ସ୍କୁଲ, ସେଇଠି ସ୍କୁଲ, ଏଇଠି ଲେଖା ହେଇଛି ପିଲାମାନେ ଖୁସି ତ, ପିଲାମାନେ ଖୁସି ତ। ଏଇ ଯୋଉ ମଜାଟା ମୁଁ ବି ବହୁତ ଥର ନେବାକୁ ଚେଷ୍ଟା କରିଛି ନା, ମୋ ଘରେ ଦେଲେ ନାହିଁ ରେ ପୁଅ, ତୋର ଭାଇ ଭାଗ୍ୟ ଭଲ। ମୁଁ କେତେ ବସିବାକୁ ଚେଷ୍ଟା କରିଛି, ମୋ ମମି ମୋତେ କେବେ ବସେଇ ନାହିଁ। ଆଉ ଅବିକା ବସିବାକୁ ଗଲେ ସେ ବାଡ଼େଇବେ।
କିନ୍ତୁ ଆମେ ବସିଲା ବେଳକୁ ନଥିଲା।
କ'ଣ କହିଲୁ? କାରଣ ମୁଁ କ'ଣ ଛୁଆ ବେଳୁ ଏମିତି ଥିଲି ନା କ'ଣ? କାରଣ ଲକଡାଉନରେ ଆମେ ଟିକେ ବଢ଼ିଯାଇଛୁ, ପୁଣି ଟିକେ କମିଯିବୁ। ହଁ ଭାଇ, ଏଇ ସବୁ ଦୋଳି ଗୁଡ଼ାକ ଦେଖିକି ମାନେ ଦୁଃଖ ଲାଗେ କି କାହିଁ ଆମେ ବଡ଼ ହେଲୁ। ସେଇ ଛୁଆ ଛୁଆରେ ରହିଯାଇଥାନ୍ତୁ, ସରିଥାନ୍ତା କଥା। କାହିଁକି ବଡ଼ ହେଲୁ ଆମେ? କ'ଣଟା ମିଳୁଛି କ'ଣ ବଡ଼ ହେଇକି? କିଛି ନାହିଁ, କିଛି ନାହିଁ, ଖାଲି ଦୁଃଖ, ଦର୍ଦ, ପୀଡ଼ା। ये दुख साला खत्म କାହିଁ नहीं होता ବେ? ଏଇଟା ଛୁଆବେଳେ ବହୁତ କରିବାକୁ ଇଚ୍ଛା ଥିଲା। ଆଉ କୋଉଠି ତ କାହାକୁ ମୁଁ ମାରିପାରିବିନି। ଏଇଠି ବେଲୁନ ଫଟେଇବାକୁ ଭାରି ଇଚ୍ଛା ଥିଲା, ଆକୁ ବି କରିହେଲାନି। ଆଉ ଡ୍ରାଗନ ତ ମୋର ବସିବାକୁ ଇଚ୍ଛା ନାହିଁ। ଦୋଳି ଫୋଳି I don't like it. ଆରେ ବାह, ଏଗୁଡ଼ା ମୂଳରୁ ଆଲାଉ ହିଁ କରିବା କଥା ନୁହଁ। ଇଏ ସବୁ ଜୁଆ ନା ଆଉ। କିନ୍ତୁ ତମେ ଏମିତି ପକେଇବ, ଯେମିତି ପକାଅ ସେ ମନା କରିବ, କହିବ ହେଲାନି।
Mini casino.
Mini casino, mini ଜୁଆ, ଏଇଟା ସବୁ। ଇଏ ଜମା ତା ଦେହରେ ପଡ଼ିବନି। ପଡ଼ିଲେ ବି ସେ କହିବ ନାହିଁ, ଫାଉଲ୍ ହେଇଗଲା, ଇଏ ହେଇଗଲା, ଦବ ନାହିଁ। ତ କମ୍ପ୍ଲିଟ୍ ଟୁର୍ ଆମେ ଆପଣଙ୍କୁ ଦେଇଦେଲୁ। ଆଉ କ'ଣ ଆମର କିଣାକିଣି କରିବାର ଅଛି ଦେବ? ଆମର ଆଉ କ'ଣ କିଣାକିଣି କରିବାର ଅଛି? କିଣାକିଣି କରିଦେଇ ପଳେଇବା। ଲୋକମାନେ ସ୍କ୍ରିନ୍ରେ ଦେଖୁଥିବା, ଦେଖିପାରୁଥିବେ ଆପଣ, ଭିଡ଼ ପ୍ରବଳ ହେଇଛି। ଆଉ କିଛି ମୁଁ ଦେଖିବାକୁ ଚାହୁଁନାହିଁ। ତ ବୁଲାବୁଲି ସରିଲା, ଆମେ ଯାଉଛୁ ଘରକୁ। ତୁ ତୋ ଘରକୁ ଯା, ସେ ତା ଘରକୁ ଯିବ।
ମୁଁ ପିକାଚୁ ଧରିବି।
ପିକା ପିକା ପିକାଚୁ। ଓକେ, ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁ। ତ ମେଳାରେ ଯଦି ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେବି କି ଏତେ ଦିନ ହେଲାଣି ଆମେ ଗୋଟେ ମେଳା ବୁଲିନେ, ମାନେ ମଝିରେ ବହୁତ 2-3 ମାସର ଗ୍ୟାପ୍ ଗୋଟେ ହେଇଯାଇଛି। ତ ତା ଭିତରେ ଗୋଟେ ଭଲ ମେଳାଟେ ପଡ଼ିଛି, ମାନେ ସେମ୍ ଜିନିଷ ଚାରିଆଡ଼େ, କିନ୍ତୁ ମେଳାଟେ। ଆଉ ତ ମେଳାଟେ ଯେହେତୁ ଆପଣମାନେ ଟିକେ ଯାଇକି ବୁଲାବୁଲି କରନ୍ତୁ, ଦେଖନ୍ତୁ କ'ଣ ସବୁ ଅଛି। ମୁଁ ତ ଯେଉଁ ଚା ଛଣା ଆଉ ଚା ଛଣା ନୁହଁ, ଯେଉଁ ରୁଟି ସେକା, ଏଇଗୁଡ଼ା ସବୁ ନେଇକି ଆଇଛି। ଆପଣମାନେ ଦେଖନ୍ତୁ କ'ଣ ଆଣିବେ। ଯଦି ମୁଁ ଆପଣଙ୍କୁ କହିବି, ଯଦି କିଛି ବି ଆଣିବାକୁ ଯାଉଛନ୍ତି, ସେ ଯେଉଁ ଟେଡିଟା ଗୋଟେ ନଥିଲା 30 ଟଙ୍କା, ତାକୁ ବାର୍ଗେନିଂ କରି 25 ଟଙ୍କା କରିଦେବେ। 100 ଟଙ୍କାରେ ଚାରିଟା ଟେଡି ବୋବା। ଏଇ ହେଉଛି ଟୋଟାଲ ଉପରେ କଥା। ପିଆଜିଟା ମାନେ ରେଟିଂ ଯଦି ମୁଁ କହିବି 8 ଆଉଟ୍ ଅଫ୍ 10, ତ ଭଲ। ଆଉ ବିରି ବରା ତ ବିରି ବରା ନରାଜରେ ଆପଣ ଯେଉଁଠି ଖାଇବେ, ବିରି ବରା ଆପଣଙ୍କୁ ଠିକ୍ଠାକ୍ ହିଁ ଲାଗିବ। କିନ୍ତୁ ପିଆଜି ପାଇଁ ଯେହେତୁ ମୁଁ ସ୍ପେଶାଲ ଯାଇଥିଲି, ଟଙ୍କିକିଆ ପିଆଜି, ତ ସେଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ କି ଟଙ୍କାଟାରେ ବି ଏବେ ପିଆଜି ମିଳୁଛି। ଆମେ ଗୋଟେ ଭିଡ଼ିଓ କରିଥିଲୁ ଯେଉଁ ସେଲ୍ଟର ଛକରେ ଆମର ଭାଇ ଥିଲେ, ସେଲ୍ଟର ଛକ ନୁହଁ, ଆମର ସତୀଚୌରାରେ ଯେଉଁ ଭାଇ ଥିଲେ, ସେ ଟଙ୍କିକିଆ ସବୁ କରୁଥିଲେ। ତ ଇଏ ବି ସେମିତି ଭାଇ ଆମର ଟଙ୍କାଟାରେ ପିଆଜି ବୋବାଲ ଲାଗୁଥିଲା। ଯାଇକି ଯାହେଲେ ବି ଟ୍ରାଏ କରିବ। ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି, ଏସିଟା ଦେଇନି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଦେହ ତ ଟିକେ ପେନ୍ ହେଉଛି, ଜର ଜର ଟିକେ ହବ ଲାଗୁଛି। କିନ୍ତୁ ମୁଁ ଜମା ବି ବର୍ଷାରେ ଓଦା ହେଇନି। କାହିଁ ମିଛ କଥା କହିବି? ନା ମୁଁ ବର୍ଷାରେ ଓଦା ହେଇଛି, ନା ମୁଁ ବର୍ଷାରେ ବାହାରକୁ ଯାଇଛି, ନା ମୁଁ ଥଣ୍ଡା ପାଣି ପିଏ, ମୁଁ କିଛି କରେନି। ସେଇଥିପାଇଁ ଟିକେ ଜର ଜର ଲାଗୁଛି। Signing off, Jenababu Vlogs. Video like target 1K please କରିଦିଅନ୍ତୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।